अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କିଛି ଅର୍ଜେଣ୍ଟ କଥା କହିବାକୁ ଆସିଥିଲି। ଆଜିଠୁ ଆପଣ ଏ ବ୍ଲକରେ ବିଡ଼ିଓ ଭାବରେ ଜଏନ୍ କଲେ, ଆଉ ଆଜି ହିଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ର ସଲ୍ଭ କରିବା ପାଇଁ ଦାୟିତ୍ୱ ନେବାକୁ।
It's okay sir, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ତ ଜଏନ୍ କରିଛି ବିଡ଼ିଓ ଡ୍ୟୁଟି କରିବା ପାଇଁ। କୁହନ୍ତୁ, କ'ଣ ପ୍ରୋବ୍ଲେମ୍ ହେଇଛି?
ଏଠି ଏ ବ୍ଲକରେ ଗୋଟେ NGO ଅଛି, ଯାହା ଚାଇଲ୍ଡ ଆଣ୍ଡ ଓମେନ୍ ଡେଭଲପମେଣ୍ଟ ପାଇଁ କାମ କରୁଛି। କିନ୍ତୁ ମୁଁ ଶୁଣିଲି ଜଣେ କେହି ଗଭର୍ଣ୍ଣମେଣ୍ଟ ଅଫିସର ସେ NGO ଚଳାଉଥିବା ଲୋକମାନଙ୍କୁ ହଇରାଣ କରୁଛନ୍ତି। ଧମକ ଦେଇ NGOରେ ଆସୁଥିବା ଡୋନେସନ୍ ଟଙ୍କାରୁ କିଛି ବଡ଼ ଏମାଉଣ୍ଟ ତାଙ୍କଠାରୁ ଆଦାୟ କରୁଛନ୍ତି। ଟଙ୍କା ନଦେଲେ NGO ବନ୍ଦ କରିଦେବା ପାଇଁ ଧମକ ମଧ୍ୟ ଦେଉଛନ୍ତି। ସେଥିପାଇଁ NGO କର୍ତ୍ତୃପକ୍ଷ ଟିକେ ଡରି ଯାଇଛନ୍ତି, ଆଉ ଭୟରେ ସେ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ନାଁ ମଧ୍ୟ କହୁନାହାନ୍ତି। କେସ୍ଟା ଯେହେତୁ ଆପଣଙ୍କ ବ୍ଲକ ଅଣ୍ଡରରେ ଆସୁଛି, ତେଣୁ ସେସବୁ ଆପଣଙ୍କୁ ଦେଖିବାକୁ ହେବ। ଏରିଆର ଡେଭଲପମେଣ୍ଟ ପାଇଁ ଯେଉଁ ସଂସ୍ଥା କାମ କରୁଛନ୍ତି, ତାଙ୍କୁ ଯଦି ଏମିତି କରି କିଏ ବନ୍ଦ କରିବାକୁ ଚେଷ୍ଟା କରେ, ତାହେଲେ ଆମକୁ ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନେବାକୁ ହେବ। ଆମ ପୋଲିସ ଡିପାର୍ଟମେଣ୍ଟକୁ ଯାହା ବି କିଛି ଇନଫର୍ମେସନ୍ ମିଳିଛି, ତାର ଡିଟେଲ୍ସ ଆପଣଙ୍କୁ ଆପଣଙ୍କ ଅଫିସରେ ମିଳିଯିବ।
ଓକେ ସାର୍, ଠିକ୍ ଅଛି, ମୁଁ ଦେଖିନେବି। Thank you sir.
Welcome. ଆପଣଙ୍କ ଚାମ୍ବରରେ କଥା ହେବ।
Sure sir.
ବାह ପ୍ରିୟା, BDO madam Shrimati Priya Pahad Singh.
ମା, ମୁଁ ପାହାଡ଼ ସିଂ ପରେ ଆଗେ ହେଉଛି ପ୍ରିୟା ଗୀତାଞ୍ଜଳି ମାନ ସିଂ।
ହଁ ମା, ସେ ଯାହା ବି ହଉ, ତୁ ହଉଛୁ ମୋର ସୁନା ଝିଅ। ସତରେ ମା, ଆଜି ତୋ ପାଇଁ ମୁଁ ବହୁତ ଖୁସି।
ମା, ମୋତେ ଏବେ ଜଲ୍ଦି ଯିବାକୁ ହବ। ଦିଦି ଶୁଣ, ଯଦି ବିଷ୍ଣୁ ଆସିବେ ତାହେଲେ ତାଙ୍କୁ କହିବୁ କି ସିଏ ମୋ ଅଫିସ୍ ଯାଇକି ମୋ ଚାମ୍ବରରେ ମୋତେ ଦେଖା କରିବେ।
ହଉ, ତୁ ଜମା ବି ବ୍ୟସ୍ତ ହନି, ମୁଁ ତୋତେ କହିଦେବି। ପ୍ରିୟା, ତୋ ଫୋନ୍।
ମା, ମୁଁ ଆସୁଛି।
ବୁଝିଲୁ ପଲ୍ଲବୀ, ଆଜିଠୁ ଏ ବ୍ଲକ ଅଫିସରେ ସମସ୍ତେ ମୋତେ କହିବେ ବିଡ଼ିଓ ମ୍ୟାଡ଼ାମଙ୍କର ମା।
ଠିକ୍ ଅଛି, ମୁଁ ରାଜି। ଆପଣଙ୍କର ସବୁ କାମ ଆଜିଠୁ ମୁଁ
ତତେ ମୋ ରାଣ ପ୍ରିୟା, ଯାହା ବି ହେଇଯାଉ ତୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବୁ।
ତମର ବି କିଛି ଦିନ ପରେ ତମ ସ୍ୱପ୍ନ ପୁରା ହେଇଯିବ ଆଉ ତମେ ହେଇଯିବ ବିଡ଼ିଓ।
ତୁ ମୋ ସ୍ୱପ୍ନ ନିଶ୍ଚୟ ପୁରା କରିବୁ, ନିଶ୍ଚୟ ବିଡ଼ିଓ ହବୁ। ପରିସ୍ଥିତି ଯାହା ହଉ, ତୁ କିନ୍ତୁ ଆଗକୁ ବଢ଼େଇଥିବା ପାଦ ଆଉ ପଛକୁ ଫେରେଇବୁନି କି କୌଣସି ପରିସ୍ଥିତିରେ ବି ବିଡ଼ିଓ ଟ୍ରେନିଂ ନ ଯିବା କଥା ଚିନ୍ତା କରିବୁନି।
ଏବେ ଯାହା ବି ହେଇଯାଉ, ମୁଁ ମୋର ଆଗକୁ ବଢ଼େଇଥିବା ପାଦ ଆଉ ପଛକୁ ଫେରେଇବିନି।
ତୁ ଗୋଟେ ଝିଅ, ଝିଅଟେ ତା ଜୀବନରେ କିଛି ବି କରିପାରେ। ତୋରି ପାଇଁ, କେବଳ ତୋରି ପାଇଁ ମୁଁ ତୋ ମାକୁ ଛାଡୁଛି।
Congratulation madam.
Thank you.
ଭିତରକୁ ଆସନ୍ତୁ। ଆସନ୍ତୁ ମ୍ୟାଡ଼ାମ୍, ଏଇଟା ଅଛି ଆପଣଙ୍କ ଚାମ୍ବର।
Thanks.
ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ। ବାଟ ସେ ଦେଖାଏ କିଏ ହେଲେ ବାଟ ବଣା, ଦେଖେନି ସେ କେବେ କିଏ ପର କି ଆପଣା। ଦୁଃଖେ ସୁଖେ ଥାଏ ସିଏ ସବୁରି ସାଥିରେ, ଗଢ଼ିଛି ବିଧାତା ତାକୁ ମମତା ମାଟିରେ। ହସ କରି ଝିଅଟା ସେ ସବୁରି।
ଏଇ ପୋଜିସନକୁ ଆସିବା ପାଇଁ ପିଲାଟି ଦିନୁ ମୁଁ କେତେ ସ୍ୱପ୍ନ ଦେଖିଛି, କେତେ ପରିଶ୍ରମ କରିଛି। ଫାଇନାଲି ଆଜି ମୋର ସେ ସ୍ୱପ୍ନ ପୁରା ହେଇଗଲା। ଆଉ ମୁଁ ଏବେ ବିଡିଓ ପ୍ରିୟା ପାହାଡ଼ସେ।
ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
Yes, come in.
Good morning ma'am.
ଆପଣ ଆସନ୍ତୁ, ବସନ୍ତୁ।
Thank you. ମୁଁ ଯେଉଁ କେସ୍ ବିଷୟରେ କହୁଥିଲି, ଫାଇଲଟା ଆପଣ ଟିକେ ଦେଖିଦିଅନ୍ତୁ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ମିସେସ୍। ଏବେ ଏବେ ଲୋକାଲ ପୋଲିସ ଷ୍ଟେସନରୁ ମୋତେ ଖବର ମିଳିଲା, NGO ପାଖ ମାର୍କେଟରୁ ଗୋଟେ ଲୋକକୁ ଟଙ୍କା ସହିତ ସେମାନେ ଆରେଷ୍ଟ କରିଛନ୍ତି। ଏବେ ସେ ଲୋକାଲ ପୋଲିସ ଷ୍ଟେସନର ଲକଅପ୍ରେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।